ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ଗଲାଣି 6ଟା 20। ଏବେ ମୁଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଟାଇମ୍ ଆସିକି ହେଇଛି 6ଟା 20। ତ ଏବେ ତ ସନ୍ଧ୍ୟାରେ ତ ପୁରା ରୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି। ତ ଭାତ ମୁଁ ବସେଇ ଦେଇଛି ଚୁଲିରେ, ତ କିଛି ତରକାରୀ ମୁଁ କରିନି। ତ ଆଜି ଯେହେତୁ ଶୁକ୍ରବାର, ଆଜି ହେବ ଆଇଁଷ ଉପରେ ହିଁ ହେବ। ଆଉ ତ ଦିନ ବେଳକୁ ହେଇଥିଲା ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ କଲରା ଆଳୁ ଭଜା। ତ କଲରା ଆଳୁ ଭଜାଟା ଅଲଗା ହେଇଥିଲା, ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଶୁଖୁଆ ମିଶିକି ହେଇଥିଲା। ଆଉ ତ ଏବେ ମୁଁ ଭାତ ବସେଇଛି ଚୁଲିରେ। ଭାତ ହେଲା ପରେ ତାପରେ ଏବେ ଇଣ୍ଡକ୍ସନ୍ ଦେବି। ଆଜି କ'ଣ ତରକାରୀ କରିବି କି? ଆଜି ତ ଶୁକ୍ରବାର, ଆଜି ହେବ ଆମର ଅଣ୍ଡା ଆଳୁ ଝୋଳ ହେବ। ଆଉ ତ ଝିଅ ବି ନାହିଁ, ଝିଅ ଯାଇଛି ତା ଆଈ ଘରକୁ। ତ ଝିଅକୁ ତା ଆଈ କ'ଣ କିଛି କିଣିଦେଇଛି ନା କ'ଣ, ତ ସେଇଥିପାଇଁ ଝିଅ ଯାଇଛି ତା ଆଈ ଘରକୁ। ତା ଆଈ ଘରୁ ଏବେ ସେ ନେଇକି ଆସିବ। ସେ କ'ଣ କ'ଣ କିଣିଛି ମୁଁ ବି ଜାଣିନି। କୁଆଡ଼େ ଗୋଟେ ସେଟ୍ ପୁରା, ମାନେ ଗୋଟେ ପୁରା ପ୍ୟାକିଂ ହେଇକି ଗୋଟେ ପୁରା ସେଟ୍ଟା। ତ ସେଇଟା ଝିଅ ଏବେ ନେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭାତ ତ ଏବେ ମୁଁ ଚୁଲିରେ ବସେଇ ଦେଇଛି। ତ ଚାଲନ୍ତୁ ଏବେ ଦେଖିବା ଭାତଟା ହେଲା କି ନାହିଁ। କାହିଁକିନା ଘରେ ବି ଆଜି କେହି ନାହାନ୍ତି, ବାପା ବି ଆଜି ଘରେ ନାହାନ୍ତି। ବାପା ଯାଇଛନ୍ତି ଆମର ମାନେ ପୁରୁଣା ଯେଉଁଠି ମାନେ ମୋ କକା ଶ୍ୱଶୁର ହେରିକା ଅଛନ୍ତି ସେଇଠି ଆହୁରି। ତ ତାଙ୍କର କ'ଣ ସେଇଠି କାମ ଅଛି ବାପାଙ୍କୁ, ଠିକ୍ ନାହିଁ। ତ ସେଦିନ ଯାଇଥିଲେ ମୋ ଭାଣିଜୀ ଘରକୁ, ଆଜି ଯାଇଛନ୍ତି ସେଇଠିକି। ତ ବାପା କେତେବେଳକୁ ଆସିବେ, ଏତେ ବହୁତ ଦୂର ରାସ୍ତା, ତ ଆସିବେ କି ନାହିଁ ଆଜି ଠିକ୍ ନାହିଁ। ତ ବାପା ନହେଲେ କାଲି ଆସିବେ। ତ ମୁଁ ଏବେ ଘରେ ପୁରା ଏକା, ମାନେ ଏକା ନୁହଁ, ମୋ ସହିତ ଅଛି ଆମ ଟିପୁ। ମୁଁ ଭାତ ଡଙ୍କିଟା ଧରିଛି, ଏବେ ଯାଇକି ଟିକେ ଭାତଟା ଗୋଟେ ଦେଖିଦେବା। କାହିଁକିନା ଟିପୁ ଯାହାକୁ ଦେଖିଲେ ବି, ଯାହା ପାଦ ସାଉଣ୍ଡ ଶୁଣିଲେ ବି ସେମାନେ ଭୋ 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 କି ସେ ଭୁକିବ। ତ ସେଥିପାଇଁ ମୋତେ ଟିକେ ଡର ମାଡ଼େନି ବେଶୀ ଟିକେ। ମୋତେ ସାହସ, ମାନେ ସାହସ କହିଲେ କ'ଣ, ଦୁଇ ଜଣ ମଣିଷ ଥିଲେ ଟିକେ ଅଧିକ ସାହସ ହିଁ ଲାଗେ। ତ ଝିଅ ତ ନାହିଁ, ଝିଅ ଏବେ ଆସିବ ତା ଆଈ ଘରୁ। ଭାତ ତ ଫୁଟୁଛି। ଏବେ ଚାଉଳ ଗୁଡ଼ା ଟିକେ ପୁରୁଣା ହେଇଗଲାଣି ନା, ତ ସିଝୁନି ଠିକ୍ ସେ, ନା ହେଇନି ଟୋଟାଲି। ତ ଏଇ ଲୁଗାପଟାରେ ଟିକେ ଭଙ୍ଗା ଭଙ୍ଗି କରିଦେବା, କାହିଁକିନା ଏଗୁଡ଼ା ସେମିତି ଥୁଆ ହେଇଛି, ଶୁଖେଇ ଦେଇଥିଲି ନା, ତ ସେମିତି ଆଣିକି ଥୋଇ ଦେଇଛି। କିଛି ଭଙ୍ଗା ଭଙ୍ଗି କରିନି, ଟିକେ ଭଙ୍ଗା ଭଙ୍ଗି କରିକି ପୁରା ସାଇଜିକି ଥୋଇଦେବା। ଝିଅ ଏଗୁଡ଼ା ସବୁ ତା ସେଟ୍ ଆଣିଛି। ଇଏ ହେଉଛି ହଳେ କାନଫୁଲ, ୟା ଭିତରେ ଅଛି ହଳେ କାନଫୁଲ, ପାଉଡ଼ର। ପୁରା ସେଟ୍ଟା କେତେ ଟଙ୍କା? 100 ଟଙ୍କା। ଆଉ ଗୋଟେ ସେଇ ମଙ୍ଗଳସୂତ୍ରଟି। ଆଜି ଦେଖିବା, ତୁ ଗୋଟେ ହାତରେ ଗୋଟେ ଭିଡ଼ିଛୁ ନା?
ଏଇଟା ଗୋଟେ ଆଉ ଏଇଟା।
ଏଇଟା ଗୋଟେ।
ଆଉ ଏଇ ଆରସିଟା।
ହୁଁ, ପୁରା ସେଟ୍ଟା ସାରା 100 ଟଙ୍କା ନା?
କଜଳ।
ପୁରା ଡୁପ୍ଲିକେଟ୍ ଗୁଡ଼ା ଆଉ, ତ ସେଇଥିପାଇଁ ଆଉ। ଭାତ ତ ଏବେ ମୁଁ ଓହ୍ଲେଇ ଦେଲି। ତ ଝିଅର ମୋର ଏବେ ବସିଛୁ। ତୁ କ'ଣ ବଡ଼ ଟିକିଲିରେ ସେ ଲଗେଇଥିଲା ନା, ତ ସେଇଥିପାଇଁ ସେ କ୍ୟାମେରା ସାମ୍ନାକୁ ଆସିଲା, ସେ ଖୋଲିଦେଲା ନା। ତ ଏବେ ମୁଁ ଦେଇଛି ଅଣ୍ଡା ଆଳୁ ସିଝେଇବା ପାଇଁ। ତ ଚାଲନ୍ତୁ ଏବେ ଝିଅର କ'ଣ କ'ଣ ଆଜି ସବୁ ଟାସ୍କ ଦେଇଛନ୍ତି, ତ ଏବେ ଯାଇକି ଟିକେ ଦେଖିଦେବା ତାର କ'ଣ କ'ଣ ସବୁ ପାଠ ଅଛି। ତୋତେ କ'ଣ କ'ଣ ଆଜି ଦେଇଛନ୍ତି ସ୍କୁଲରେ ଟାସ୍କ?
କିଛି ଦେଇନାହାନ୍ତି, ଖାଲି ହସ୍ତାକ୍ଷର ଲେଖିଦେଲେ ପାଠ ସରିଲା। ସେଥିପାଇଁ ଟିକେ ବଇଛି।
କୋଶ୍ଚିନ୍ ଆନ୍ସର୍ ପା ଦେଇଛନ୍ତି ନା କ'ଣ?
ନା।
ତୁ କହୁଥିଲୁ ପା।
ନା, କିଛି ଦେଇନାହାନ୍ତି।
ହଉ, ଦେଇନାହାନ୍ତି ହେଲେ ପଢ଼ିବୁ ନା ଆଉ। ହଉ ଚାଲ, ହସ୍ତାକ୍ଷର ଲେଖେ। ତ କାଲି ସକାଳୁ ପୁଣି କାଲି ସ୍କୁଲ ଅଛି, କାଲି ହେଉଛି ଶନିବାର ନା। ଝିଅ ଏବେ ଯିବ, ସେ ଲେଖିବ ହସ୍ତାକ୍ଷର। ମୁଁ ଏବେ ପଟେ ମସଲା ଛଡ଼େଇବି, ରସୁଣ ଅଦା, ତାପରେ ତାକୁ ଶିଳରେ ବଟା ବଟି କରିବି, ତାପରେ ଅଣ୍ଡା ଆଳୁ ସିଝି ଯାଇଥିବ, ତାପରେ ତରକାରୀ କରିବି। ହଉ ଚାଲ ଦେଖିବା ତ କ'ଣ କ'ଣ ଅଛି। ମୁଁ ଟିକେ ଦେଖିଦିଏ ତୋର କ'ଣ କ'ଣ ଟାସ୍କ ଅଛି। ମୁଁ ଟିକେ ଅଣ୍ଡା ଆଳୁ ପୁରା ଦେଖିକି ଯାଉଛି ହେଲା। ଏପଟେ ଦେଇଦେଇଛି ଏବେ ଅଣ୍ଡା ଆଳୁ ସିଝେଇବା ପାଇଁ। ତ ଏବେ ଯିବା, ଝିଅ କ'ଣ କ'ଣ ପଢ଼ିବ ଏବେ ଟିକେ ଯାଇ ଦେଖିବା। ତୁ କ'ଣ ବେଡ଼୍ ଉପରେ ବସିବୁ କି? ହୁଁ, ଆର ଲାଇଟ୍ଟା ବି ଦେଉନୁ ଭଲସେ, ଲାଇଟ୍ ହେଉନି। ହେଲା, ଦେଖିବା କ'ଣ କ'ଣ ଦେଇଛନ୍ତି। କ'ଣ ନିଦ ହେଲାଣି?
ଆଜି କିଛି ଦେଇନାହାନ୍ତି, ଖାଲି ହସ୍ତାକ୍ଷର ଲେଖିବା, ଆଉ କିଛି ନୁହଁ।
ଆଉ କିଛି ନାହିଁ? ତୁ ପାଠ ଚୋର କ'ଣ ପାଇଁ ହଉଛୁ?
ସତ କହୁଛି ମାମା।
ହଁ ଦିଅ, ଖାଲି ହସ୍ତାକ୍ଷର ଲେଖିଦିଅ, ଓଡ଼ିଆ ଇଂଲିଶଟା ବାହାର କରିକି। ଝିଅର ତ ଆଜି ସେମିତି କିଛି ବି ଟାସ୍କ ନାହିଁ। ସେ କହୁଛି ସେ ଖାଲି ଲେଖିବ ହସ୍ତାକ୍ଷର, ଇଂଲିଶ, ଓଡ଼ିଆ। ଆଉ ପାଞ୍ଚଟା ପେଜ୍ ଅଛି। ହଉ ଲେଖିଦିଅ, ଆଗ ଓଡ଼ିଆଟା ଲେଖ, ନହେଲେ ଇଂଲିଶଟା ଲେଖ, ଯେଉଁଟା ଆଗ ଲେଖୁଛ ଲେଖ। ହେଲା, ପେନ୍। ତୁ ଏତେ ତରତରରେ ସବୁ ଖାତା ପତ୍ର ବହି, ସବୁ ଖାତା ବହି ପୁରଉଛୁ ନା, ତ ସେଇଥିପାଇଁ ତୋର କାଗଜ ପୁରା ବଙ୍କା ହେଇଯାଉଛି। ଦେଖୁନୁ କେମିତି ଭାଙ୍ଗି ହେଇଯାଇଛି।
କାଗଜ ଏତେ ପୁରଉଛି?
ତୁ କ'ଣ ପାଇଁ ଏ ଡେଲି ଗୋଟେ ଗୋଟେ ପେଜ୍ରୁ କାଗଜ ପୁରା ଚିରିକି ବ୍ୟାଗରେ ପୁରଉଛି ଆଉ ନା?
ଦିଅ ଦିଅ, ତୁ ବାହାର କରୁନୁ, ପେନ୍ଟା ବାହାର କରୁନୁ ଆଗ। ଲେଖ ଏଇଠି, ଇଂଲିଶଟା ଆଗ ଲେଖିଦିଅ, ତାପରେ ଓଡ଼ିଆଟା ପରେ ଲେଖିବ, ହେଲା। ଝିଅର ଖାଲି ଆଜି ଅଛି ତାର ଇଂଲିଶ ଓଡ଼ିଆ ହସ୍ତାକ୍ଷର ଖାଲି ନା ଲେଖୁଛି। ମୁଁ ଯାଉଛି ଏବେ ଯାଇକି ମସଲା ପୁରା ଛଡ଼ା ଛଡ଼ି କରିଦେବି। ବସିକି ବର୍ତ୍ତମାନ ମୋତେ ସେ ହେଲ୍ପ କରୁଛି। ତ ସେ ଅଣ୍ଡା ଛଡ଼େଇକି ଆଉ ସେ ଆଳୁ ଛଡ଼େଇ ଦେଲାଣି, ତାର ହସ୍ତାକ୍ଷର ଲେଖା ବି ପୁରା ସରିଗଲା। ତ ସେ ମସଲା ମୋତେ ମାନେ ସାଙ୍ଗ ହେଇକି ଆମେ ଛଡ଼େଇଲୁ। ତ ହସ୍ତାକ୍ଷର ସେ ଲେଖି ସାରିକି ଆସିଲା ନା, ତ ସେ ମୁଁ ମିଶିକି ମସଲା ଛଡ଼େଇଦେଲୁ। ତ ଦେଖନ୍ତୁ, ମୁଁ ଶିଳରେ ବାଟିକି ନେଇ ଆସିଛି। ତ ଚାଲନ୍ତୁ, ମୁଁ କଢ଼େଇ ବସେଇକି ତେଲ ଦେଇଦେଇଛି, ଏବେ ଅଣ୍ଡା ଗୁଡ଼ାକୁ ଛାଣିବା। ତେଲ ତ ପୁରା ଗରମ ହେଇଗଲା। ଆପଣମାନେ ଭାବୁଥିବେ କି ଆମ କଢ଼େଇଟା କ'ଣ ପାଇଁ ଏତେ କଳା। କଢ଼େଇଟା ହେଉଛି ମୋ ଶାଶୁଙ୍କ କଢ଼େଇ। ତ ଯେତେବେଳକୁ ମାନେ ମୁଁ ମ୍ୟାରେଜ୍ ହେଇକି ଆସିଲା ପରେ ତ ଦେଖିଲେ କଢ଼େଇରେ ହିଁ ଆମ ରୋଷେଇ ହେଉଛି। ତ ଏଇ କଢ଼େଇରେ ଆମର ଏପର୍ଯ୍ୟନ୍ତ ରୋଷେଇ ଚାଲିଛି, କିନ୍ତୁ କଢ଼େଇଟା କିଛି ହେଇନି, କେବଳ ଖାଲି କଳା ପଡ଼ିଯାଇଛି ଭିତର ସାଇଡ଼୍ଟା। ନହେଲେ କଢ଼େଇର ଅବସ୍ଥା ସବୁ ଭଲ ଅଛି, ଖାଲି ଭିତର ସାଇଡ଼୍ଟା ଟିକେ ବ୍ଲାକ୍ ପଡ଼ିଯାଇଛି, କାହିଁକିନା ଯେତେ ମଜାମଜି କଲେ ବି ସେଇଟା ଛାଡ଼େନି। ତ ଆଗରୁ ହିଁ ସେଇଟା ବ୍ଲାକ୍ ପଡ଼ିଯାଇଛି, ଏବେ ଯେତେ ମାଜିଲେ ବି ସେଇଟା ଛାଡ଼େନି ଟୋଟାଲି। ଆଉ ବାଲି ବାଲି ଦେଇକି ମାଜିଲେ ପ୍ରାୟତଃ ଛାଡ଼ିଯାଏ, କିନ୍ତୁ ଆଉ ଥରେ ରୋଷେଇ ହୁଏ, ଆଉ ଥରେ ମାନେ ସେମିତି ପୁରା ଗାଭିଯାଏ, ପୁରା ବ୍ଲାକ୍ ପଡ଼ିଯାଏ ଆଉ ଥରେ। ଅଣ୍ଡାକୁ ରାଗ ରାଗ ନ ଛାଣିଲେ ଭଲ ଲାଗେନି, କାହିଁକିନା ପୁରା ରେଡ଼୍ ରେଡ଼୍ ଥିବ, ଭଲ ଲାଗିବ। ଛଣା ଚାଲିଛି, ଅଣ୍ଡା ହେଇନି। ଅଣ୍ଡା ହେଲା ପରେ ମସଲା କଷା ହେବ। ତୁ ଆଳୁ ଛଡ଼େଇ ସାରିଲୁ ନା ବେଟା? ହୁଁ। ଏବେ ଅଣ୍ଡା ତୁ ସିଝା ଅଣ୍ଡା ଯେଉଁ ସରି, ତୁ ଛଣା ଅଣ୍ଡା ଖାଇବୁ ନା ଭାତ? ହଁ, ତ ଝିଅ ତ ତରକାରୀ ଖାଇବନି, ସେ ଛଣା ଅଣ୍ଡା ସହିତ ସେ ଭାତ ଖାଇବ। ତ ଅଣ୍ଡା ହେଇଗଲେ ସେ ଝିଅ ଖାଇବ, ତାର ଭାତ ଖାଇବ। ମସଲା ହଁ, ତୋର ଥୋଇଦେ, ତୁ ଯୋଉଟା ନ ଛଡ଼େଇ ପାରୁଛୁ ତୁ ଥୋଇଦେ। ତୁ ମୋର ବହୁତ କାମ କରିଦେଲୁ ଓଟା। ମୁଁ ତ ଏପଟେ ତରକାରୀ ବସେଇଦେଲି, ଝିଅ ସେ ଖାଉଛି, କାହିଁକିନା ତାକୁ ତରକାରୀ ଅଣ୍ଡା ତରକାରୀ ତାକୁ ଭଲ ଲାଗେନି, ତ ସେଇଥିପାଇଁ ତାକୁ ଛଣା ଅଣ୍ଡା ଦେଲି। ଝିଅ ଏବେ ଖାଉଛି ସେ। ଗ୍ୟାସରେ ତ ତରକାରୀ ବସେଇ ଦେଇଛି, ଝିଅ ତ ଏଇଠି ଭାତ ଖାଇଦେଲା। ତ ଚାଲନ୍ତୁ ଦେଖିବା, ଝିଅକୁ ତ ପ୍ରବଳ ନିଦ। ଟାଇମ୍ ବି ଆସିକି ହେଇଗଲାଣି 8:30। ତ ଝିଅ ବି ଶୋଇଲାଣି। ମାମା, ତୁ ବ୍ୟାଗଟା କ'ଣ ପାଇଁ ଏମିତି ତଳେ ଥୋଇ ଦେଇଛୁ? ହୁଁ, ନିଦ ପ୍ରବଳ। ଏକ ଯିବୁନି କି? ଆ।
ନା।
ଯିବୁନି?
ଏକ
କିଏ ଜଣେ ଆସିଲା ପ୍ରାୟତଃ, ଦେଖିଲେ ଝରକାଆଡ଼ୁ। କାହିଁକି ତ ଜଣା ପଡ଼ୁନାହାନ୍ତି। ଟିପୁ ଅଛି ବାହାରେ, ଯିଏ ଆସିଲେ ଟିପୁ ଭୁକିବ ପ୍ରବଳ। ଏବେ କେହି ଆସିନାହାନ୍ତି ବୋଧେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍।